ରାଜନୀତିରେ ଯେତେବେଳେ ଗୋଟିଏ ଘଟଣା ଘଟେ ଆଉ ସେଇ ଘଟଣାରେ ଯଦି କୌତୂହଳ ଥାଏ ଆଉ ରାଜନୈତିକ ଦିଗ ମଧ୍ୟ ଥାଏ, ତେବେ ନିଶ୍ଚିତ ଭାବରେ ତାକୁ ନେଇ ଚର୍ଚ୍ଚା ଆଲୋଚନା ହୁଏ, ବିଶେଷ କରି ରାଜନୈତିକ ମହଲ। ଏବେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା, ଓଡ଼ିଶା ରାଜନୀତିରେ ଏକ ନୂଆ ଦଳ ଗଠନ ହେବା ପାଇଁ ଯାଉଛି। ଏ ଚର୍ଚ୍ଚାର ଆଧାର କ'ଣ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ ମଧ୍ୟ, କାରଣ ଯେତେବେଳେ 24 ନିର୍ବାଚନରେ ଗୋଟେ ଭାରତୀୟ ଜନତା ପାର୍ଟି ବାଜିମାତ କରି ସରକାର କରୁଛି ଏବଂ ବିଜୁ ଜନତା ଦଳ ଏଠି ଦୀର୍ଘ ବର୍ଷ କ୍ଷମତାରେ ରହିବା ପରେ କ୍ଷମତାଚ୍ୟୁତ ହୋଇ ବିରୋଧୀ ଦଳ ସିଟ୍ରେ ବସୁଛି, ସେତେବେଳେ ପୁଣି ନୂଆ ଦଳର କ'ଣ ଆବଶ୍ୟକତା ହେଲା? କିଏ ଏଇ ଦଳ ଗଠନ କରିବା ପାଇଁ ଚାହୁଁଛି ଏବଂ କାହିଁକି, ୟା ପଛର କାରଣ କ'ଣ? ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ନୂଆ ଦଳ ଗଠନ ହେବାର ପ୍ରାସଙ୍ଗିକତା କ'ଣ? କିଏ ନୂଆ ଦଳ ଗଠନ କରିବା ପାଇଁ ଚାହୁଁଛନ୍ତି? ଏବଂ ତା ସହିତ ସବୁଠାରୁ ବଡ଼ କଥା, ବର୍ତ୍ତମାନ ରାଜନୈତିକ ଗୋଟେ ଭ୍ୟାକୁମ୍ ବା ଗୋଟେ ରାଜନୈତିକ ସେଭଳି ସ୍ଥିତି ଉପୁଜିଛି କି ଯେଉଁଠିକି ନୂଆ ଦଳ ଗଠନ କରାଯିବ ବା ଯେଉଁମାନେ ନୂଆ ଦଳ ଗଠନ କରିବା ପାଇଁ ଚାହୁଁଛନ୍ତି? ଏମିତି କ'ଣ ହେଲା ଯେ ଓଡ଼ିଶା ରାଜନୀତିରେ ଯେ ନୂଆ ଦଳ ଗଠନର ଆବଶ୍ୟକତା ପଡ଼ିଲା? କାରଣ ଯଦି ଏଠି କହିବା, ତିନି ପ୍ରମୁଖ ଦଳ ଅଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟି ଶାସକ ଦଳ, ବିଜୁ ଜନତା ଦଳ ବିରୋଧୀ ଦଳ ଏବଂ ତା ସହିତ କଂଗ୍ରେସ ଏବଂ ଆଉ ଛୋଟ ବଡ଼ ଦଳ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କାହିଁକି ଏଭଳି ଚର୍ଚ୍ଚା ହେଉଛି ଯେ ଓଡ଼ିଶା ରାଜନୀତିରେ ନୂଆ ଦଳ ଏକ ଆସିବା ପାଇଁ ଯାଉଛି, ଏକ ନୂଆ ଦଳ ଗଠନ କରିବା ପାଇଁ ଚାହୁଁଛି ଏବଂ ୟାର ଆୟାମ ଆରମ୍ଭ ମଧ୍ୟ ହେଇଯାଇଛି, ଅର୍ଥାତ୍ ଭିତ୍ତିପ୍ରସ୍ତର ମଧ୍ୟ ପଡ଼ିସାରିଛି, କିନ୍ତୁ କେହି ଏ ଦିଗରେ ମୁହଁ ଖୋଲୁନାହାନ୍ତି। ରାଜନୈତିକ ସମୀକ୍ଷକମାନେ କିନ୍ତୁ କହୁଛନ୍ତି ଯେ ଏଥିରେ କିଛି ବା ଏଇ ଖବରରେ କିଛି ଆଧାର ରହିଛି ଏବଂ ଏହାକୁ ନେଇ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ଯାହା ଚର୍ଚ୍ଚା ହେଉଛି ଯେ ଦୁଇଟି ବଡ଼ ବଡ଼ ବୈଠକ ମଧ୍ୟ ବସିସାରିଛି। ତେବେ ବଡ଼ କଥା ହେଉଛି ଯେ ଓଡ଼ିଶା ରାଜନୀତିରେ ବା ଓଡ଼ିଶାରେ କାହିଁକି ନୂଆ ଦଳର ଆବଶ୍ୟକତା ପଡ଼ିଲା, କିଏ କରୁଛି ଏଇ ନୂଆ ଦଳ? ବଡ଼ କଥା ହେଉଛି ଯାହା ବିଭିନ୍ନ ରାଜନୈତିକ ସମୀକ୍ଷକ, ବିଭିନ୍ନ ରାଜନୈତିକ ଦଳ ସହିତ ଯେତେବେଳେ ଆଲୋଚନା କଲୁ, ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଯେ ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ଯେଉଁମାନେ ବିଜୁ ଲିଗାସି ସହିତ ଯୋଡ଼ି ହେଇଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ, ବିଜୁ ଲିଗାସି, ଜନତା ଦଳ ଏବଂ କଂଗ୍ରେସ ଏବଂ ଏପରିକି ଭାରତୀୟ ଜନତା ପାର୍ଟିର କିଛି ବରିଷ୍ଠ ନେତା ଯେଉଁମାନେ କି ଦୀର୍ଘ ଦିନ ଧରି ନୀରବ ହୋଇ ରହିଛନ୍ତି, ସେମାନେ ଏଭଳି କିଛି ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତେବେ ଏହାର ଆଧାର କ'ଣ? ବାସ୍ତବିକ ଭାବରେ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଗତ କିଛି ମାସ ତଳେ ଯେତେବେଳେ ବିଜୁ ଜନତା ଦଳରେ ହଟଚମଟ ସୃଷ୍ଟି ହେଲା, ଯେତେବେଳେ ବିଜୁ ଜନତା ଦଳରେ ବରିଷ୍ଠମାନଙ୍କୁ ସାଇଡ଼ଲାଇନ୍ କରାଗଲା, ଯେତେବେଳେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସେମାନେ ମେଳି କଲେ ଆଉ ବିଭିନ୍ନ ପ୍ରକାର ଦଳ ବିରୋଧୀ ବା ପ୍ରଶ୍ନ ଉଠେଇଲେ, ଦଳର ରାଜନୈତିକ ବ୍ୟାପାର ଅର୍ଥାତ୍ ରାଜନୀତି ବିଜୁ ଜନତା ଦଳ ବିରୋଧୀ ସିଟ୍କୁ ଯେତେବେଳେ ଗଲା, ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ପରିଚାଳନାକୁ ନେଇ ଯେତେବେଳେ ପ୍ରଶ୍ନ ଉଠେଇଲେ, କେଉଁଠି ନା କେଉଁଠି ତାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଏଇ କ୍ରାଇସିସ୍କୁ ମ୍ୟାନେଜ୍ କଲେ, ନୂଆ ଟିମ୍ ଗଠନ କଲେ, ଅନେକ ବରିଷ୍ଠ ନେତାଙ୍କୁ ସାଇଡ଼ଲାଇନ୍ କରାଗଲା। ସାଇଡ଼ଲାଇନ୍ ଯେତେବେଳେ କରାଗଲା, ସେମାନେ ଚର୍ଚ୍ଚା ହେଉଛି ଯେ ହୁଏତ ନୂଆ ଦଳ ଆଣିପାରନ୍ତି। ଏ ଚର୍ଚ୍ଚାର ଆଧାର କ'ଣ? ବରିଷ୍ଠ ରାଜନେତା ମାନେ ଏ ଦିଗରେ ମୁହଁ ଖୋଲୁନାହାନ୍ତି ବା କ୍ୟାମେରା ଆଗକୁ ଆସି କିଛି ବୟାନ ରଖୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଭିତରେ ଭିତରେ କିଛି ରଣନୀତି ପ୍ରସ୍ତୁତ ହେଉଛି। ଆପଣ ଜାଣିଥିବେ ଯେ ରାଜ୍ୟ ରାଜନୀତିରେ ଯେତେବେଳେ ଏଭଳି କିଛି ହଟଚମଟ ସୃଷ୍ଟି ହୁଏ, ଯେତେବେଳେ ଏଭଳି କିଛି ନୂଆ ଦଳର ଆଧାର ବା ଭିତ୍ତିପ୍ରସ୍ତର ପଡ଼ୁଛି ବୋଲି କୁହାଯାଏ, ସେତେବେଳେ ବିଜୟ ମହାପାତ୍ରଙ୍କର ନାଁ ସବୁଠାରୁ ଚର୍ଚ୍ଚାରେ ଆଗରେ ରହିଥାଏ, ଶ୍ରୀକାନ୍ତ ଜେନାଙ୍କର ନାଁ ମଧ୍ୟ ଆଗରେ ରହିଥାଏ। ଏବଂ ତା ସହିତ ଯଦି ଆମେ କହିବା, ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତାଙ୍କୁ ସାଇଡ଼ଲାଇନ୍ କରାଯାଇଛି, ସେମାନେ ମଧ୍ୟ ଏହି ମନ୍ତ୍ରଣାରେ ସାମିଲ ଅଛନ୍ତି ବୋଲି କୁହାଯାଉଛି। ଏବଂ ଯଦି ଆମେ ନାଁ ନେବା ତାହେଲେ ପ୍ରଫୁଲ୍ଲ ଘଡ଼େଇ, ବିଜୟ ମହାପାତ୍ର, ଶଶିଭୂଷଣ ବେହେରା ଏବଂ ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ପୂର୍ବରୁ ଅତୀତରେ ବିଜୁ ଜନତା ଦଳରେ ରାଜ୍ୟସଭାକୁ ଯାଇଛନ୍ତି, ପରବର୍ତ୍ତୀ ସମୟରେ ବିଧାୟକ ହେଇଛନ୍ତି, ସିଏ ମଧ୍ୟ ଏଥିରେ ଅଛନ୍ତି। ଏଭଳି ଅନେକ ନାଁ ଯୋଡ଼ି ହେଉଛି। କିନ୍ତୁ ବାସ୍ତବିକ ଭାବରେ ଓଡ଼ିଶା ରାଜନୀତିରେ ଯେଉଁ ଚର୍ଚ୍ଚା ହେଉଛି ନୂଆ ଦଳ ଗଠନ ହେବା ପାଇଁ ଯାଉଛି, କ'ଣ ଆବଶ୍ୟକତା ପଡ଼ିଲା? ରାଜନୀତିରେ ଭ୍ୟାକ୍ୟୁମ୍ ଅଛି କି? ଯଦି ୟାର ଟିକେ ଭିତରକୁ ପଶିବା ତାହେଲେ ରାଜ୍ୟ ରାଜନୀତିରେ ହୁଏତ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି ଯେ କେଉଁଠି ନା କେଉଁଠି ଗୋଟେ ଭ୍ୟାକ୍ୟୁମ୍ ଅଛି। ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେତେବେଳେ ଜନତା ଦଳର ବା ବିଜୁ ଲିଗାସିକୁ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା। କିନ୍ତୁ ସେତେବେଳେ ଆବଶ୍ୟକତା ମଧ୍ୟ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ତାଙ୍କ ସହଯୋଗରେ ବିଜୁ ଜନତା ଦଳ ଓଡ଼ିଶାରେ ଗଠନ ହେଲା ଏବଂ ଗୋଟେ ରିଜନାଲ ପାର୍ଟି ସୃଷ୍ଟି ହେଲା। କିନ୍ତୁ ସେତେବେଳର ସମୟ, ସେତେବେଳର ପରିସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ସମୟରେ ଆବଶ୍ୟକତା କ'ଣ ରହିଛି ବା ବର୍ତ୍ତମାନ ଏମିତି କ'ଣ ହେଲା ଯେ ବର୍ତ୍ତମାନ ଗୋଟେ ନୂଆ ଦଳ ଗଠନ କରିବାର ଗୋଟେ ଭିତ୍ତିପ୍ରସ୍ତର ପଡ଼ୁଛି ବୋଲି କୁହାଗଲା? ବାସ୍ତବିକ ଭାବରେ ଯେଉଁ ଦୁଇଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି, ଗୋଟିଏ ହେଉଛି ଭୁବନେଶ୍ୱର ପେରିଫେରିରେ ବା ଭୁବନେଶ୍ୱର ପାଖ ଆଖ ଅଞ୍ଚଳରେ, ଆଉ ଗୋଟିଏ ହେଉଛି ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି ବୋଲି କୁହାଯାଉଛି। ବାସ୍ତବିକ ଭାବରେ ଏହାର ସତ୍ୟତା କେତେ? ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ଏଭଳି କିଛି ଗୋଟେ ମନ୍ତ୍ରଣା ଚାଲିଛି, କିନ୍ତୁ କେହି ସାମ୍ନାକୁ ଆସୁନାହାନ୍ତି। ବର୍ତ୍ତମାନ ସମୟରେ ଯଦି ଆବଶ୍ୟକତାକୁ ଦେଖିବା, ତାହେଲେ କେଉଁଠି ନା କେଉଁଠି ହୁଏତ ଏଥିରେ ସତ୍ୟତା ମଧ୍ୟ ରହିଛି। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିଛି, ବିଜୁ ଜନତା ଦଳ ବିରୋଧୀ ସିଟ୍ରେ ବସିଛି ଏବଂ କଂଗ୍ରେସ ମଧ୍ୟ ଅଛି ବର୍ତ୍ତମାନ ବିରୋଧୀ ସିଟ୍ରେ। ଏଭଳି ସମୟରେ ଆଉ କିଛି ଯେଉଁମାନଙ୍କୁ ବିଜୁ ଜନତା ଦଳରେ ସାଇଡ଼ଲାଇନ୍ କରାଯାଇଛି, ସେମାନେ ନୂଆ ଦଳ ଗଠନ କରୁଛନ୍ତି। ତା ପଛରେ ଆଧାର ହେଉଛି ଯେ ତାଙ୍କୁ ବିଜୁ ଜନତା ଦଳ ନବୀନ ବାବୁ ପ୍ରାୟୋରିଟି ଦେଉନାହାନ୍ତି, ଦଳରେ ସାଇଡ଼ଲାଇନ୍ କରାଗଲା। 24 ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳ ଯେଉଁ ରାଜନୈତିକ ଗୋଟି ଚାଳନା କଲା ବା ରାଜନୈତିକ ଦୃଷ୍ଟିକୋଣରୁ ନୂଆ ଟିମ୍କୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛି, ସେହି ସମୟରେ ଏଇ ନେତୃବୃନ୍ଦମାନଙ୍କୁ ସାଇଡ଼ଲାଇନ୍ କରାଯାଉଛି ବୋଲି ସେମାନେ ନୂଆ ଦଳ ଗଠନ କରିବା ପାଇଁ ଚାହୁଁଛନ୍ତି। ବାସ୍ତବିକ ଭାବରେ ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତିକୁ ଯଦି ଦେଖିବା, ପୂର୍ବରୁ ଅନେକ ଥର ଏଭଳି ଅନେକ ନେତୃବୃନ୍ଦ, ଅନେକ ରାଜନେତା ଏଭଳି ପ୍ରୟାସ କରିଛନ୍ତି। ଆପଣ ଜାଣିଥିବେ ଯେ ବିଜୟ ମହାପାତ୍ର ମଧ୍ୟ ଯେତେବେଳେ ତାଙ୍କୁ ବିଜୁ ଜନତା ଦଳରୁ ତାଙ୍କ ଟିକଟ କାଟିଲେ ନବୀନ ପଟ୍ଟନାୟକ, ସେହି ସମୟରେ ସେ ଗୋଟେ ଦଳ ଗଠନ କରିଥିଲେ, ଓଡ଼ିଶା ଗଣପରିଷଦ ଗଠନ କରିଥିଲେ, କିନ୍ତୁ ତାହା ସଫଳ ହେଲା ନାହିଁ। ବିଜୟ ମହାପାତ୍ର ସେତେବେଳେ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଏବଂ ଗୋଟିଏ ଷ୍ଟଲୱାର୍ଟ ଲିଡର କୁହାଯାଏ, ଜଣେ ଭେଟରାନ, ଜଣେ ବଡ଼ ନେତା ରାଜ୍ୟ ରାଜନୀତିରେ, କିନ୍ତୁ ସେ ଯେଉଁ ଦଳ ଗଠନ କରିଥିଲେ ତାହା ସଫଳ ହେଇନଥିଲା। ପରବର୍ତ୍ତୀ ସମୟରେ ତାକୁ ନେଇ ଆଗକୁ ବଢ଼ିପାରିଲେ ନାହିଁ। ଯଦି ଆମେ କହିବା ପ୍ୟାରୀମୋହନ ମହାପାତ୍ରଙ୍କ କଥା କହିବା, ସିଏ ମଧ୍ୟ ମିଡନାଇଟ୍ ଅପରେସନ୍, ଯେଉଁ ମିଡନାଇଟ୍ ଅପରେସନ୍ ପରେ ଯେତେବେଳେ ବିଜୁ ଜନତା ଦଳରୁ ତାଙ୍କୁ ବହିଷ୍କାର କରାଗଲା, ବିଜୁ ଜନତା ଦଳର ସେଇ ଯେଉଁ ମିଡନାଇଟ୍ ଅପରେସନ୍ ଯେଉଁ ଅଭିଯୋଗ ଆସିଲା ଯେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳର କ୍ଷମତାକୁ ହାତେଇବା ପାଇଁ ଚାହୁଁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ପରେ ପରେ ଯେତେବେଳେ ଦଳରୁ ତାଙ୍କୁ ବହିଷ୍କାର କରାଗଲା, ସେ ମଧ୍ୟ ଗୋଟିଏ ଦଳ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ସେ ଦଳ ମଧ୍ୟ ସଫଳ ହେଇନଥିଲା। ବ୍ରଜ ତ୍ରିପାଠୀ ମଧ୍ୟ ଏକ ଦଳ କରିଥିଲେ, ସମତା କ୍ରାନ୍ତି ଦଳ, ତାହା ମଧ୍ୟ ସଫଳ ହେଇନଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ, ପୂର୍ବରୁ କଂଗ୍ରେସ ରାଜନୀତିରେ ମଧ୍ୟ କଂଗ୍ରେସ ଦଳରେ ଥିଲେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ବିଭିନ୍ନ ଦଳରେ ସେ ଏକ୍ସପେରିମେଣ୍ଟ କରିଛନ୍ତି ନିଜକୁ, ତା ସହିତ ସାଂସଦ ମଧ୍ୟ ହୋଇଛନ୍ତି, ବିଧାୟକ ମଧ୍ୟ ହୋଇଛନ୍ତି। ସେ ମଧ୍ୟ ଗୋଟିଏ ଦଳ ଗଠନ କରିଥିଲେ, ତାହା ମଧ୍ୟ ସଫଳ ହେଇନଥିଲା। ଯଦି ଆମ୍ ଆଦମୀ ପାର୍ଟି କଥା କହିବା, ସେ ମଧ୍ୟ ରାଜ୍ୟ ରାଜନୀତିରେ ଠିକ୍ ଢଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜକୁ ପ୍ରଦର୍ଶିତ କରିପାରି ନାହିଁ, ସେଭଳି ସଫଳ ହେଇପାରିନାହିଁ। ଓଡ଼ିଶା ରାଜନୀତିରେ ନିଜର ବେସଲାଇନ୍ ବା ନିଜକୁ ଠିକ୍ ଭାବରେ ପ୍ରତିପାଦିତ କରିବାରେ ସଫଳ ହେଇପାରି ନାହିଁ। ଆଗକୁ କ'ଣ ହେବ ତାହା କହିହେବ ନାହିଁ। ସେହିପରି ଯଦି ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଥା କହିବା, ତାହେଲେ ତାହା କେବଳ ଉତ୍ତର ଓଡ଼ିଶାରେ ହିଁ ସୀମିତ ରହିଯାଇଛି, ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏଇ ବେଲ୍ଟରେ ହିଁ ସୀମିତ ରହିଯାଇଛି। ତା ସହିତ ଯଦି ଆମେ କହିବା, ଅନେକ ଏଭଳି କିଛି ରିଜନାଲ ପାର୍ଟି ଗଠନ କରିଛନ୍ତି ଏଠି, ତାହା ସଫଳ ହେଇନାହିଁ। କିନ୍ତୁ ରିଜନାଲ ପାର୍ଟିର ଯେ ଗୁରୁତ୍ୱ ରହିଛି ତାହା କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ରିଜନାଲ ପାର୍ଟି ଯେ ସଫଳ ବିଫଳ ନ ଯଦି କଥା କୁହାଯାଉଛି, ବିଫଳତା ହେଇଛି ଅନେକ, କିନ୍ତୁ ସଫଳ ମଧ୍ୟ ହେବାର ନଜିର ରହିଛି। ତାର ବଡ଼ ଉଦାହରଣ ହେଉଛନ୍ତି ବିଜୁ ଜନତା ଦଳ, ଯିଏକି ଦୀର୍ଘ 24 ବର୍ଷ ଧରି ଓଡ଼ିଶା ରାଜନୀତିକୁ ନିଜ ହାତରେ ରଖିଥିଲା ବା ଓଡ଼ିଶାର କ୍ଷମତା ଡୋରିକୁ ନିଜ ହାତରେ ରଖିଥିଲେ ନବୀନ ପଟ୍ଟନାୟକ। ତେଣୁ ଏଭଳି ସମୟରେ ଯେତେବେଳେ ନୂଆ ଦଳ ଗଠନ ପାଇଁ ଚର୍ଚ୍ଚା ଆଲୋଚନା ହେଉଛି, କାହିଁକି ଆବଶ୍ୟକତା ପଡ଼ିଲା, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିବ ଯଦି ନୂଆ ଦଳ ଗଠନ ହେଉଛି? ବର୍ତ୍ତମାନ ସମୟରେ ନୂଆ ଦଳ ଗଠନ ଏଇଥିପାଇଁ କୁହାଯାଉଛି ଯେ ବାସ୍ତବିକ ଭାବରେ ବିରୋଧୀ ସିଟ୍ରେ ଯେଉଁମାନେ ବସିଛନ୍ତି, ଆପଣ ବିଜୁ ଜନତା ଦଳ କଥା କହିବା, ଗୋଟେ ବଡ଼ ଫିଗରର ବିଧାୟକ ରହିଛନ୍ତି, ପାଖାପାଖି 51-50ରୁ ଅଧିକ ବିଧାୟକ ରହିଛନ୍ତି ବିରୋଧୀ ସିଟ୍ରେ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ। ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ ବିରୋଧୀ ଦଳକୁ ଦେଖିବା ପାଇଁ ମିଳିଛି। କିନ୍ତୁ ବିରୋଧୀ ଦଳ ଭାବରେ ଠିକ୍ ଭାବରେ କାମ କରୁଛି ତ ବିଜୁ ଜନତା ଦଳ? ଇଏ ପ୍ରଶ୍ନ ସାଧାରଣରେ ଉଠୁଛି ଏବଂ ଉଠିବା ସ୍ୱାଭାବିକ ମଧ୍ୟ, କାରଣ ବିଧାନସଭାରେ ପ୍ରଦର୍ଶନକୁ ଯଦି ଦେଖିବା ବିଜୁ ଜନତା ଦଳର, ତାହେଲେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବ। ରାଜନୈତିକ ସମୀକ୍ଷକଙ୍କ ମତରେ ଯେ ବିଜୁ ଜନତା ଦଳ ଯେଭଳି ଭାବରେ ବିରୋଧୀ ଦଳ ଭୂମିକା ନିଭେଇବା କଥା ତାହା ନିଭାଉ ନାହିଁ। ଏ କଥାର ସତ୍ୟତା କେତେ, ଏ କଥାକୁ ରାଜ୍ୟବାସୀ କେତେ ପରିମାଣରେ ଗ୍ରହଣ କରିବେ, ରାଜନୈତିକ ସମୀକ୍ଷକମାନେ ୟାକୁ କିଭଳି ଭାବରେ ତର୍ଜମା କରିବେ ତାହା ଭିନ୍ନ କଥା, ତାହା ପରବର୍ତ୍ତୀ ସମୟରେ ଉତ୍ତର ଆସିବ। କାରଣ ବର୍ତ୍ତମାନ ଏକ ବର୍ଷ ହେଇଛି ବିରୋଧୀ ସିଟ୍ରେ ବସିଛି ଏବଂ ପାଖାପାଖି 27 ପଞ୍ଚାୟତ ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ଯଦି 29 ନିର୍ବାଚନ ପୂର୍ବରୁ କେତେ ଗ୍ରହଣୀୟତା ରହିଛି ବା ଲୋକେ କିଭଳି ଭାବରେ ବିଜୁ ଜନତା ଦଳକୁ ବିରୋଧୀ ଦଳ ଭାବରେ କେତେ ମାର୍କ ଦେଉଛନ୍ତି ତାହା ପରବର୍ତ୍ତୀ ସମୟରେ କହିବ। ଯଦି ବିରୋଧୀ ଦଳର ଭୂମିକା ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଠିକ୍ ଭାବରେ ନିଭେଇ ପାରୁନାହାନ୍ତି ବୋଲି ଅନୁଭବ କରୁଛନ୍ତି ଯେଉଁମାନଙ୍କୁ ବିଜୁ ଜନତା ଦଳ ସାଇଡଲାଇନ୍ କରିଛି ଯେଉଁ ବରିଷ୍ଠ ନେତାମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଏଭଳି କିଛି ମନ୍ତ୍ରଣା ହେଉଥିବ ଏବଂ 1997ରେ ଯେଭଳି ଭାବରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା ହୁଏତ ସେଭଳି କିଛି ଦଳ ଗଠନ ହେଇପାରେ ବୋଲି ଆମେ ଆଶା କରିବା ବା ରାଜନୈତିକ ସମୀକ୍ଷକମାନେ ଯାହା କହୁଛନ୍ତି ତାଙ୍କୁ ଯଦି ଠିକ୍ ଭାବରେ ତର୍ଜମା କରିବା ତାହେଲେ ଏଭଳି କିଛି ହେଉଛି ବୋଲି ଆମେ କହିପାରିବା। ବଡ଼ କଥା ହେଉଛି ରିଜନାଲ ପାର୍ଟି କଥା ଯେତେବେଳେ ଆସେ, ଆପଣ ଦେଖିଥିବେ ଯେ ପ୍ରତ୍ୟେକଟି ଷ୍ଟେଟ୍ ରିଜନାଲ ପାର୍ଟି ରହିଛନ୍ତି ଏବଂ ରାଜ୍ୟ ରାଜନୀତି ନୁହେଁ ଜାତୀୟ ରାଜନୀତିରେ ମଧ୍ୟ ରିଜନାଲ ପାର୍ଟିଙ୍କର ଦବଦବା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳି ଯଦି କଥା କହିବା ତାହେଲେ ରିଜନାଲ ପାର୍ଟିଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ତାହା ନୀତିଶ କୁମାର ଏବଂ ଯଦି ଆମେ କହିବା ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ସପୋର୍ଟ କରିବା ପରେ ବର୍ତ୍ତମାନ ଏନଡିଏ ଦଳ ସେଠି କ୍ଷମତାସୀନ। ତେଣୁ ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ମଧ୍ୟ ସକ୍ରିୟ ଭୂମିକା ରହିଛି। ଅଟଳ ବିହାରୀ ବାଜପେୟୀ ପୂର୍ବରୁ ମଧ୍ୟ ସେଭଳି ଭାଗୁଆଳି ସରକାର ଗଠନ ହେଇଛି କେନ୍ଦ୍ରରେ, ବହୁତ ରିଜନାଲ ପାର୍ଟି ମିଶି ଏନଡିଏ ଗଠନ କରିଥିଲେ, ପରବର୍ତ୍ତୀ ସମୟରେ ସେ 5 ବର୍ଷ କ୍ଷମତାରେ ରହିଲା। ତେଣୁ ରିଜନାଲ ପାର୍ଟିର ଆବଶ୍ୟକତା ରହିଛି। ପଶ୍ଚିମବଙ୍ଗ କଥା କହିବା, ଆନ୍ଧ୍ରପ୍ରଦେଶ କଥା କହିବା, ଯଦି ଆମେ କହିବା ଝାଡ଼ଖଣ୍ଡ କଥା କହିବା ଏବଂ ତା ସହିତ ଯଦି ଉତ୍ତରପ୍ରଦେଶ କଥା କହିବା ଏବଂ ମହାରାଷ୍ଟ୍ର ଯଦି କଥା କହିବା, ତା ସହିତ ଦେଶର ଯେକୌଣସି ଷ୍ଟେଟ୍କୁ ଦେଖନ୍ତୁ ରିଜନାଲ ପାର୍ଟି ସେଇ ସବୁ ରାଜ୍ୟମାନଙ୍କରେ ସକ୍ରିୟ। ଓଡ଼ିଶାରେ ମଧ୍ୟ ରିଜନାଲ ପାର୍ଟି ଭାବରେ ବିଜୁ ଜନତା ଦଳ ଏକ ସଫଳ ରିଜନାଲ ପାର୍ଟି ଭାବରେ ଜାତୀୟ ରାଜନୀତିରେ ନିଜକୁ ପ୍ରତିପାଦିତ କରିବାରେ ସଫଳ ହେଇଛି। କିନ୍ତୁ କଥା ହେଉଛି ଓଡ଼ିଶାରେ ରିଜନାଲ ପାର୍ଟି କେତେ ସଫଳ ହେଇଛି ତାର ଯଦି ଠିକ୍ ଭାବରେ ତର୍ଜମା କରିବା ତାହେଲେ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ କେହି ସଫଳ ହେବାର ନଜିର ନାହିଁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କିଛି କାଂଶରେ କେବଳ ମୟୂରଭଞ୍ଜରେ ହିଁ ସୀମିତ ରହିଯାଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରିଜନାଲ ପାର୍ଟି ଭାବରେ କେବଳ ତାର ବେସଲାଇନ୍ ହେଉଛି ଝାଡ଼ଖଣ୍ଡ ଏବଂ ଯଦି ଆମେ କହିବା ତାହା ହେଉଛି ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର ଏଇ ବେଲ୍ଟରେ ହିଁ ସୀମିତ ରହିଯାଇଛି। କିନ୍ତୁ କଥା ହେଉଛି ଏଇ ଯେଉଁ ନୂଆ ପାର୍ଟି ବା ନୂଆ ଦଳ ଗଠନ ହେବ ଯେଉଁ ଚର୍ଚ୍ଚା ହେଉଛି, ବାସ୍ତବିକ ଭାବରେ ଏହା କେତେ ସଫଳ ହେବ, କାରଣ ଚ୍ୟାଲେଞ୍ଜ କ'ଣ କ'ଣ ରହିଛି ଆପଣ ଦେଖନ୍ତୁ। ଯେତେବେଳେ ବରିଷ୍ଠ ନେତାମାନେ ବିଜୁ ଜନତା ଦଳର ଯେଉଁ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର କିଛି ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଯେଉଁମାନେ ପରାଜିତ ହେଇଛନ୍ତି ଏବଂ ତା ସହିତ କଂଗ୍ରେସରେ ଯାହାଙ୍କୁ ଗୁରୁତ୍ୱ ଦିଆଯାଉନି ସେମାନେ ହୁଏତ ଏମାନେ ମିଶି ଗୋଟେ ବଡ଼ ରିଜନାଲ ପାର୍ଟି କରିପାରନ୍ତି, ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିବ ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି, କେନ୍ଦ୍ରରେ ମଧ୍ୟ ମୋଦି ଗଭର୍ଣ୍ଣମେଣ୍ଟ ରହିଛି ବା ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଏନଡିଏ ସରକାର ରହିଛି। ତେଣୁ ଏଭଳି ସମୟରେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ରହିଛି, ଶକ୍ତିଶାଳୀ ବିରୋଧୀ ଭାବରେ ବିଜୁ ଜନତା ଦଳ ରହିଛି ଏବଂ ତାର ସାଙ୍ଗଠନିକ ଷ୍ଟ୍ରକ୍ଚର ଯଦି ଦେଖିବା ବିଜୁ ଜନତା ଦଳର ବେଶ ଷ୍ଟ୍ରଙ୍ଗ ରହିଛି। କଂଗ୍ରେସ ମଧ୍ୟ ଧୀରେ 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 ଭକ୍ତ ଦାସ ଦାୟିତ୍ୱ ନେବା ପରେ ସକ୍ରିୟ ଭୂମିକା ନେଉଛନ୍ତି ଆଗକୁ ବଢ଼ିବାରେ। ତେଣୁ ଏଇ ରିଜନାଲ ପାର୍ଟିର ସ୍ଥାୟିତ୍ୱ କିଭଳି ଭାବରେ ରହିବ, ତାର ବେସଲାଇନ୍ କ'ଣ ରହିବ, ସେ କେଉଁ ପ୍ରସଙ୍ଗକୁ ନେଇ ଲଢ଼େଇ କରିବ, ଲୋକଙ୍କ ପାଖକୁ ଯିବ ଏବଂ ଗୋଟିଏ ସଂଗଠନକୁ ପରିଚାଳନା କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି, ଫାଇନାନ୍ସ କଥା କୁହାଯାଏ, କାରଣ ଦଳକୁ ପରିଚାଳନା କରିବା, ଦଳର ରାଲି ଧାରଣାକୁ କିଭଳି ଭାବରେ ଚାଲିବ, 24x7 party କିଭଳି ଭାବରେ ପରିଚାଳିତ ହେବାର ଆବଶ୍ୟକତା ରହିଛି। ଏ ସବୁ ଦିଗକୁ ଯଦି ଆମେ ଠିକ୍ ଭାବରେ ଅନୁଶୀଳନ କରିବା ତାହେଲେ କେଉଁଠି ନା କେଉଁଠି ଯେ ଯେଉଁ ରିଜନାଲ ପାର୍ଟି ଗଠନ ହେବା ପାଇଁ ଯାଉଛି ବା ଯାର ଯେଉଁ କଥାବାର୍ତ୍ତା ସ୍ତରରେ ରହିଛି ବୋଲି କୁହାଯାଉଛି ତା ପାଇଁ ଅନେକ ଚ୍ୟାଲେଞ୍ଜ ରହିବ।
କାରଣ ବାସ୍ତବିକ ଭାବରେ ସେମାନେ ଲଢ଼େଇ କିଭଳି ଭାବରେ କରିବେ, ଭେଟରାନ ଯେହେତୁ ଭେଟରାନ ମାନେ ମିଶି ଏଭଳି ଏକ ଭିତ୍ତିପ୍ରସ୍ତର ଦେଉଛନ୍ତି, ଯୁବବର୍ଗ କେତେ ଆକର୍ଷିତ ହେବେ, ଗୋଟିଏ ଦଳରୁ ଯାଇ କେଉଁ ବିଚାରଧାରାରେ ଏମାନେ ନୂଆ ଦଳ ଗଠନ କରିବା ପାଇଁ ଯାଉଛନ୍ତି, ଏମାନଙ୍କର ଆଧାର କ'ଣ ରହିବ, ଏମାନେ କେଉଁ ପ୍ରସଙ୍ଗକୁ ନେଇ ଲଢ଼େଇ କରିବେ। କାରଣ ବିଜୁ ଜନତା ଦଳ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ପ୍ରସଙ୍ଗକୁ ଉଠେଇବ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠେଇ ଭାରତୀୟ ଜନତା ପାର୍ଟି ଲଢ଼େଇ କଲା, କଂଗ୍ରେସ ମଧ୍ୟ ତାକୁ କରୁଛି। ତାହେଲେ ଏମାନଙ୍କର ୟୁନିକନେସଟା କ'ଣ ରହିବ, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଆଲୋଚନା ଚାଲିଛି। ବାସ୍ତବିକ ଭାବରେ ଓଡ଼ିଶାରେ ଯଦି ରିଜନାଲ ପାର୍ଟି ଗଠନ ହେଉଛି ବା ଗଠନ ଯେଉଁମାନେ କରିବା ପାଇଁ ଭିତ୍ତିପ୍ରସ୍ତର ପକାଉଛନ୍ତି, ଚର୍ଚ୍ଚା ଆଲୋଚନା କରୁଛନ୍ତି, ତାହେଲେ ତାଙ୍କ ପାଇଁ ଚ୍ୟାଲେଞ୍ଜ ବହୁତ ରହିବ ଏବଂ ସେଇ ଚ୍ୟାଲେଞ୍ଜକୁ ସେମାନେ କିଭଳି ଭାବରେ ଓଭରକମ୍ କରିବେ ତା ଉପରେ ରହିବ ରାଜ୍ୟବାସୀଙ୍କ ନଜର।